ପ୍ରତିବର୍ଷ କେବଳ 14, 15, 16, 17, 18 ଆମର 5 ଦିନ ଚାଲେ ମେଳା ଏବଂ ପ୍ରତିବର୍ଷ ଆରମ୍ଭ ହୁଏ ଏଇ ଆମର ଓଡ଼ିଆ ନବବର୍ଷ ଯେଉଁ ବିଷୁବ ପଣା ସଂକ୍ରାନ୍ତି, ଏଇ ଦିନ ଏଇ ବାଲିମେଳା ଆରମ୍ଭ ହୋଇଥାଏ ଏବଂ ଏହାକୁ 5 ଦିନ ପରେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ ଏବଂ 5 ଦିନ ମଧ୍ୟରେ ବହୁତ ଲୋକ ହୁଅନ୍ତି। ବହୁତ ମେଳା ଅଜସ୍ର ବଢ଼ିଛି। ଏ ବର୍ଷ 22 ବର୍ଷ ହେଲା ଏ ମେଳା କ୍ରମାନ୍ୱୟରେ ଚାଲି ଆସିଛି, 22 ବର୍ଷ ହେଇଗଲା। ଏଇଟା 2003ରେ ଆରମ୍ଭ ହୋଇଥିଲା। 2003ରେ ଆରମ୍ଭ ହୋଇଥିଲା। ନା, ଏହାକୁ ଆରମ୍ଭ କରିବା ଗୋଟେ ବଡ଼ ଜିନିଷ ହେଲା ଯେ ଆମେ ଗୋଟେ ପ୍ରଥମ ଭୁବନେଶ୍ୱରରେ ଶୁଣିଥିଲୁ ଗୋଟେ କଥା ଯେ ମୟୂରଭଞ୍ଜ ଜିଲ୍ଲାରେ କୌଣସି ପବ୍ଲିକ୍ ଫଙ୍କସନ୍ ନାହିଁ। ମୟୂରଭଞ୍ଜ ଜିଲ୍ଲାରେ ପବ୍ଲିକ୍ ଫଙ୍କସନ୍ ନାହିଁ, ସବୁ ଯାହା ହେଉଛି ଡିପାର୍ଟମେଣ୍ଟାଲ। ଆମେ ଛଉ କଥା କହିଲୁ, ସେମାନେ ଛଉକୁ କହିଲେ ନା ସେ ବି ତ ଡିପାର୍ଟମେଣ୍ଟାଲ, ଆଉ ଆପଣଙ୍କର ପବ୍ଲିକ୍ ମେଳା ମୟୂରଭଞ୍ଜରେ କିଛି ନାହିଁ। ସେଇଦିନ ଆମେ ଭୁବନେଶ୍ୱର ଉପରେ ଗୋଟେ ସଂକଳ୍ପ ନେଇଥିଲୁ ଯାଇକି ଏକ ମେଳା ଆରମ୍ଭ କରିବା ଏବଂ ସେ ମେଳା ପର ପର୍ଯ୍ୟାୟରେ ବାଲିରେ କରିବା ବୋଲି ସ୍ଥିର କଲୁ ଯେ କାହିଁକି ନଦୀ ସଭ୍ୟତାରୁ ମାନବ ସଭ୍ୟତାର ବିକାଶ ଘଟିଥାଏ, ଯେହେତୁ ଆମେ ଏଇ ନଦୀ ସଭ୍ୟତାରୁ ଏହାକୁ ଆରମ୍ଭ କରିବା, ଏଇଭଳି ଗୋଟେ ଚିନ୍ତାଧାରା ନେଇ ପ୍ରଥମେ ଏକ 2003 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଅନେକ ବଢ଼ିଛି, ଲୋକ ସଂଖ୍ୟା ବହୁତ ହେଉଛନ୍ତି, ଦୋକାନୀ ସଂଖ୍ୟା ବି ବଢ଼ିଛନ୍ତି, ସବୁ ଖୁବ୍ ଭଲ ଭାବରେ ଚାଲିଛି। ତେବେ ପ୍ରଥମ ଦିନଟା ଟିକିଏ ଖାଲି ଲୋକ କମ୍ ହୁଅନ୍ତି ପ୍ରଥମ ଦିନଟା। ଦ୍ୱିତୀୟ ଦିନ ପାଖରୁ, ଦ୍ୱିତୀୟ ରାତ୍ରି ପାଖରୁ ଆପଣଙ୍କର ଚାଲିଲା ମେଳା, ବହୁତ ଲୋକ, ଏ ବାଲି ଫାଲି ଦେଖାଯାଏନି, ଏତେ ଲୋକ ସଂଖ୍ୟା ହୁଏ। ତେଣୁ ଇଏ କେବଳ କଳା, ସାହିତ୍ୟ, ସଂସ୍କୃତିର ମେଳା। ଏଠି ଆମର ଅନ୍ୟ ଜିନିଷ କିଛି ଚାଲେ ନାହିଁ। ଏଠି ଆମେ ବ୍ୟବସାୟିକ ଇଏ ଉପରେ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ। କେବଳ ୟାକୁ ସାହିତ୍ୟ, ସଂସ୍କୃତି, କଳା ଓ ଏଇଗୁଡ଼ିକୁ ନେଇକରି କେବଳ ଚାଲିଛି। ଦୀର୍ଘ ବର୍ଷ ହେଲା, 22 ବର୍ଷ ହେଇଗଲାଣି। ତେବେ ୟା ଭିତରେ ଘାତ ପ୍ରତିଘାତ କରୋନା ସମୟରେ ଟିକେ ଅସୁବିଧା ହେଇଥିଲା। ତା ପର ପର୍ଯ୍ୟାୟରେ କରୋନା ପରେ ପରେ ଆଉ କୌଣସି ଅସୁବିଧା ହେଇନାହିଁ। ଯେମିତି ଭାବରେ ଚାଲିବା କଥା ପ୍ରାରମ୍ଭରୁ ଚାଲିଛି, ଚାଲି ଆସିଛି ସେଇଭଳି। ତେଣୁ ଏଇ ମେଳା ଚାଲିବ 5 ଦିନ ଆଉ।
ଯା ବ୍ରହ୍ମା ଚ୍ୟୁତାନି ଶଙ୍କରା ପ୍ରଭୃତୈ ଦେବୀ ସା ବନ୍ଦିତା ସା ମାं ପାତୁ ସରସ୍ୱତୀ ଭଗବତୀ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।